କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି କୁଚିଣ୍ଡାର କଂଗ୍ରେସ ଭବନ ରାଜୀବ ଗାନ୍ଧୀ ସମ୍ମୁଖରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତରେ ଏକ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ରାଜ୍ୟ କଂଗ୍ରେସ ଟିଟିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କେନ୍ଦୁଝରରେ ବିଜେପି କର୍ମୀ ଆକ୍ରମଣ କରିଥିବାରୁ ବିଜେପି ପ୍ରତି ବିକ୍ଷୋଭ କୁଚିଣ୍ଡା କଂଗ୍ରେସର ଯୁବ କଂଗ୍ରେସ ଦଳ ଓ ଛାତ୍ର କଂଗ୍ରେସ ଦଳ ନାରାବାଜି କରିଥିଲେ। ଆଉ କହିଥିଲେ ଯେ ଆଗାମୀ ଦିନରେ ବିଜେପିର କୌଣସି ନେତା କୁଚିଣ୍ଡାକୁ ଆସିଲେ ପ୍ରବେଶ କରିବାକୁ ଦେବୁ ନାହିଁ ବୋଲି। ଯୁବ କଂଗ୍ରେସ ଦଳର ଜଗା ବେହେରା ଓ ଛାତ୍ର କଂଗ୍ରେସ ଦଳ ସଭାପତି ଆଶିଷ ପ୍ରତାପ ସିଂ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଏଥିରେ କୁନା ମାଝୀ, ମହମ୍ମଦ ସରିଫ, ଏମଡି କଲାମ, ଯୁଗେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।